କମ୍ପୁଛି ନୀଳଗିରି ଗଡ଼ଜାତ ମାଟି, ବଦଳୁଛି ପାଣିପାଗ, ଫିକା ପଡ଼ି ପଡ଼ି ଯାଉଛି ବିଜେପିର ଜନସମ୍ପର୍କ। ସାଧାରଣ ନିର୍ବାଚନକୁ ଆଉ ବର୍ଷେ ବାକି ଥିବାବେଳେ ପ୍ରତିଷ୍ଠା ଦିବସର ଜନସମୁଦ୍ର ପ୍ରମାଣ କରିଦେଇଛି ନୀଳଗିରିରେ ସନ୍ତୋଷ ଖଟୁଆଙ୍କ ଦମ୍। ବିରୋଧୀ ଛାନିଆ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ପାଖରେ ସବୁକିଛି ତୁଚ୍ଛ। ବିଜେଡି ଦଳ ପ୍ରତିଷ୍ଠାକୁ 25 ବର୍ଷ ପୂରିଥିବା ବେଳେ ନୀଳଗିରି ବିଜେଡି ରଜତ ଜୟନ୍ତୀ ମହାସମାରୋହ ବେଶ୍ ଉତ୍କଣ୍ଠାର ସହିତ ପାଳନ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ବ୍ରହ୍ମପୁର ମିନି ଷ୍ଟାଡିୟମରେ ଆୟୋଜିତ ଏହି ରଜତ ଜୟନ୍ତୀ ସମାରୋହରେ ବିଶାଳ ଜନସମାଗମ ହୋଇଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ପରେ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେଡି ଏକ ବ୍ରାଣ୍ଡ ହୋଇସାରିଛି ବୋଲି କହିବା ସହ ଓଡ଼ିଶାର ଦୁର୍ଭାଗ୍ୟ ଯେ ବିଜୁବାବୁ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଲେନି ବୋଲି କହିଛନ୍ତି। ତାଙ୍କର ମହାନ ବ୍ୟକ୍ତିତ୍ୱ ପାଇଁ ଆଜି ତାଙ୍କ ନାମରେ ଏହି ଦଳକୁ ସାଧାରଣ ଜନତା ବେଶ୍ ସହୃଦୟରେ ଗ୍ରହଣ କରୁଛନ୍ତି। ସେହିପରି ଶ୍ରୀଯୁକ୍ତ ଖଟୁଆଙ୍କ ପାଇଁ ଯେଉଁ ଭୁଲ 2019ରେ ନୀଳଗିରିବାସୀ କରିଥିଲେ, ଆଉ ଦୋହରାଇବେ ନାହିଁ ବୋଲି ଆଜିର ଜନସମାଗମ ଏହାର ପ୍ରମାଣ ବୋଲି କହିଥିଲେ। ରଜତ ଜୟନ୍ତୀ ଅବସରରେ କେକ୍ କାଟି ସ୍ୱାଗତ କରାଯାଇଥିଲା। ସେହିପରି ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ଯୁବ ସଭାପତି ତାପସ କୁମାର ପରିଡ଼ା, 13 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସୁବର୍ଣ୍ଣ ମଞ୍ଜରୀ ସିଂ, 12 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ସିଂ, 1 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଉପାଧ୍ୟକ୍ଷ ଜ୍ୟୋତିର୍ମୟୀ ପୃଥାଳ, ନୀଳଗିରି ଏନ୍ଏସି ଚେୟାରମ୍ୟାନ୍ ଅମ୍ବିକା ଦାସ, ଜିଲ୍ଲା ଏସ୍ସି ସେଲ୍ର ସଭାପତି ଶତ୍ରୁଘ୍ନ ମଲ୍ଲିକ, ନୀଳଗିରି ଏସ୍ସି ସେଲ୍ର ସଭାପତି ଶରତ ଦାସ, ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ନୀଳଗିରି ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ଛାତ୍ର ସଭାପତି ଫ୍ରାନ୍ସିସ୍ ବେକନ୍ସ, ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, କିଶୋର ଷଡ଼ଙ୍ଗୀ, ଆଲୋକ ସାହୁ, ମନୋରଞ୍ଜନ ମହାନ୍ତିଙ୍କ ସମେତ ଜିଲ୍ଲାସ୍ତରୀୟ ଓ ସ୍ଥାନୀୟ ନେତାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜି ଆମ ଦଳ 25 ବର୍ଷ ପାଳନ କରିବା ପାଇଁ ଯାଉ, 26 ବର୍ଷ ପାଳନ କରିବା ପାଇଁ ଯାଉଛି। 97 ମସିହାରେ ଯେତେବେଳେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତରେ
ଏବଂ ସେଇଠି ନିଷ୍ପତ୍ତି ହେଇଥିଲା ଓଡ଼ିଶାର
ଜନତା ଦଳର ଷ୍ଟଲୱାର୍ଟ ଲିଡର ମାନେ ସମସ୍ତେ ଯେତେବେଳେ ପ୍ରମାଦ ଗଣୁଥିଲେ ଯେ ଆମେ ଆଞ୍ଚଳିକ ଦଳ କରିବା ନା ଜନତା ଦଳ ସହିତ ମିଶି, ନୀତିଶ କୁମାରଙ୍କ ଦଳ ସହିତ ମିଶି ଆମେ ଏଠି ଓଡ଼ିଶାରେ ସଂଗଠନ କରିବା।
ଦିବସ ପାଳନ କରିପାରିବୁ। ଏହି ପରିପ୍ରେକ୍ଷୀରେ
ଯାହା ବି ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ବିଜୁ ଜନତା ଦଳ, ଆମର ପ୍ରବାଦ ପୁରୁଷ, ଆମର ନମସ୍ୟ, ତାଙ୍କରି ନାଁ ଅନୁସାରେ ଆମ ଦଳ ଗଠନ କରାଗଲା।
ଆଜି ଏହି ପରିପ୍ରେକ୍ଷୀରେ
ଏବଂ ଆଜି ଉନ୍ନତିର ଚରମ ଶିଖରେ ଯାଇ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2024ର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଅଛୁ।
ସ୍ୱାଗତ କରୁଛୁ।
ବନ୍ଧୁଗଣ, ଏ ନୀଳଗିରି ମାଟି
ବିଜୁ ପଟ୍ଟନାୟକଙ୍କର ଜୀବନଶୈଳୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶଦ ଆଲୋଚନା ହୋଇଥିବା ବେଳେ ବିଜେଡି ସମ୍ପର୍କିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଳ କିପରି ଶକ୍ତି ବୃଦ୍ଧି କରିବ, ଏନେଇ କର୍ମୀ ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୀଳଗିରି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା ବଣସୀମାର ବରିଷ୍ଠ ବିଜେପି ନେତ୍ରୀ ଝରଣା ସିଂ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ନିରଞ୍ଜନ ମଲ୍ଲିକ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାର କର୍ମୀ ଓ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ଗୋଟିଏ କଲଚର ଅଛି ଯେ ଟିକେଟ ବିକ୍ରି ହୁଏନି। ଯୋଉମାନେ ପ୍ରକୃତର ହିତାଧିକାରୀ, ଯୋଉମାନେ ପ୍ରକୃତର ପାଇବାର ଯୋଗ୍ୟତା ଥିବ, ସେଇମାନଙ୍କୁ ଟିକେଟ ଦିଆଯାଏ।
କଲ୍ୟାଣକାରୀ କାର୍ଯ୍ୟକ୍ରମରେ ଲୋକମାନେ ଅଭିଭୂତ।
ଆଜି ଯୋଉମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି ଆମେ ନୀଳଗିରିର ବିଧାୟକ ହେବା।
ଆପଣ ଦେଖୁଥିବେ ଯେ ପ୍ରତିବର୍ଷ ଡିସେମ୍ବର 26ରେ ଇଏ ପ୍ରତିଷ୍ଠା ଦିବସ ପାଳନ ହୁଏ, କିନ୍ତୁ ଏଥର ରୌପ୍ୟ ଜୟନ୍ତୀ ପାଳନ ହେଉଛି।
ବିଗତ ଦିନରେ ଏଇ ଗଡ଼ଜାତ ମାଟି ସେମାନଙ୍କୁ ଜବାବ ଦେଇଛି। ଆଗାମୀ ଦିନରେ ଦବ ମଧ୍ୟ।
ପୁରୀରେ ଆମର ରାଜ୍ୟ ସ୍ତରରେ ପାଳନ ହେଇଥିଲା ଏବଂ 15 ଦିନ ଧରି ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ଆମେ 9 ତାରିଖ ଡେଟ୍ ନେଇଥିଲୁ।
ଯିଏ ଦଳ ପାଇଁ ସଂଘର୍ଷ କରୁଛି, ଦିନ ରାତି ଅହରହ ମେହନତ କରୁଛି, ଆଜି ମ୍ୟୁନିସିପାଲିଟି ଚେୟାରମ୍ୟାନ ହଉ, ବ୍ଲକ ଚେୟାରମ୍ୟାନ ହଉ, ଔପଦା ବ୍ଲକର ଚେୟାରମ୍ୟାନ ହଉ କିମ୍ବା ବାହାନଗା ବ୍ଲକର ଚେୟାରମ୍ୟାନ ହଉ, ସମସ୍ତେ ଏକତ୍ରିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆଜି ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଆଜି ଆମେ ବିଜୟ ଗାଥା ଉଡ଼ଉଛୁ।
ଆପଣମାନେ ଏଠି ଯେଉଁ ପ୍ରକାର ଭାବରେ ଲୋକ ସମାଗମ ବହୁତ ଆହୁରି ୱେଟିଂରେ ଅଛନ୍ତି, କିନ୍ତୁ ଜିଲ୍ଲା ସଭାପତିଙ୍କର ସମୟ କମ୍ ଥିଲା, ସେଥିପାଇଁ ଆମେ ଗୋଟେ ସିମ୍ବଲିକ
ବନ୍ଧୁଗଣ, ସମସ୍ତେ ଯୋଉମାନେ ଆଜି ଦଳ ଗଠନ କରିଥିଲେ, ଯୋଉ ଅମର ବେହେରା ହୁଅନ୍ତୁ, ରବୀନ୍ଦ୍ର ପରିଡ଼ା ହୁଅନ୍ତୁ, ଗତିକୃଷ୍ଣ ନନ୍ଦ ହୁଅନ୍ତୁ, ଅଶୋକ ପ୍ରଧାନ ହୁଅନ୍ତୁ, ଆଜି ବର୍ତ୍ତମାନରେ ଅଛନ୍ତି ବୈଦ୍ୟନାଥ ପଣ୍ଡା ହୁଅନ୍ତୁ, ସୁରେଶ ଶଙ୍ଖ ହୁଅନ୍ତୁ, ଯୋଉମାନଙ୍କ ଅବଦାନରେ ଯେତେବେଳେ ବିଜୁ ଜନତା ଦଳ ଏଠି ପ୍ରଥମ ସ୍ଥାପନ କରାଗଲା, ସେତେବେଳେ ବ୍ୟାନର ପୋଷ୍ଟର ମାରିବା ପାଇଁ ବି ମଧ୍ୟ ଲୋକ ନଥିଲେ।
କେବଳ ନିର୍ବାଚନ ସମୟ ଛାଡ଼ିକିରି ଆଉ ସବୁ ସମୟରେ ଲୋକସଭା ହେବ। ଲୋକସଭା ବ୍ୟତୀତ କେବଳ ନିର୍ବାଚନ ଆସିଲେ ହିଁ ରାଜନୀତି ହେବ।
ଯେତେବେଳେ
ମଧ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି, ସମସ୍ତେ କିଛି ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ତେଣୁ ଆପଣମାନେ ଦେଖିବେ ଆଗାମୀ ଦିନରେ ଇଏ ତ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ କହିବୁ।
ଯୋଉମାନେ ଆମ ଦଳ ଛାଡ଼ିକି ଯାଇଛନ୍ତି କିମ୍ବା ଏବେ ଯୋଉମାନେ ଅବହେଳିତ ଅବସ୍ଥାରେ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି, ଆପଣ ତାଙ୍କୁ ଆଣନ୍ତୁ।
ଇଏ ଗୋଟେ ବିଶାଳ ଦଳ ହେଇକି ଯେମିତି ଛିଡ଼ା ହେଇଛି, ଆଗାମୀ ଦିନରେ ୟାର ବିଶାଳ ସଫଳତା ନିଶ୍ଚିତ ଭାବରେ ଅପେକ୍ଷା କରୁଛି।
ସଂଘର୍ଷର ଏଇ ଜନସମୁଦ୍ର ପୂର୍ଣ୍ଣ ଜନତା 25 ବର୍ଷରେ ଆମେ ସମସ୍ତେ ଶପଥ ନେବା।
ଆମେ କହିଥିଲୁ ଯେ ପ୍ରତି ୱାର୍ଡରୁ ଚାରି ଚାରି ଜଣ ଆସିବା ପାଇଁ। ସେଥିରେ ଆମର 614 ୱାର୍ଡ ଅଛି, 2000 2500 ହେବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ଆଜି ଯେଉଁ 6-7 ହଜାର ଲୋକ ଏଠି ଆସିକି ହଜାର ଉପସ୍ଥିତ ହେଇଗଲେ, ଆମେ ମଧ୍ୟ ଅଭିଭୂତ ହେଲୁ।
ଯୋଉମାନେ ବିଜୁ ଜନତା ଦଳକୁ ଗଠନ କରିବାର ଭୂମିକା ନେଇଥିଲେ, ସେଇମାନଙ୍କୁ ଏକତ୍ରିତ କରାଯାଉ। ନୂଆ ପୁରୁଣା ସମସ୍ତଙ୍କର କମ୍ବିନେସନ ନିଆଯାଉ। 2024ର ବିଜୟର ମୁକୁଟ ଆପଣ ପିନ୍ଧିବେ, ଏଥିରେ ଟିକେ ମାତ୍ର ସନ୍ଦେହର ଅବକାଶ ନାହିଁ।
ତେଣୁ ଏଥିରେ ମୁଁ ଲୋକମାନଙ୍କୁ, ନୀଳଗିରିବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କର ଏ ପ୍ରକାର ଭଲ ପାଇବା ରହିଲେ ଆମେ 2024 ନିଶ୍ଚିତ ଭାବରେ
ବନ୍ଧୁଗଣ, ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କର ଆଶୀର୍ବାଦ ଥିବ, କେହି ଆମକୁ ବି ହରାଇ ପାରିବେନି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।